ଫିଜିକାଲ ଫିଟନେସ୍ ସ୍ପୋର୍ଟସ୍ ଏକାଡେମୀର ଟ୍ରେନର ଲକ୍ଷ୍ମୀଧର ରାଉଳ, ରିଟାୟାରମେଣ୍ଟ ଇନ୍ସପେକ୍ଟର CRPF। ଆମର ଲକ୍ଷ୍ୟ ରହିଲା, 42 ମୌଜା ତରଫରୁ ଆମର ଯେତେକ ବାଳକ ବାଳିକା ୟଙ୍ଗ ଅଛନ୍ତି, ଆମେ ଚାହିଁବୁ ତାଙ୍କୁ ପ୍ରଶିକ୍ଷଣ ଦ୍ୱାରା ପୋଲିସ ବାହିନୀରେ, ଆର୍ମି, ଡିଫେନ୍ସ ଯେକୌଣସି ସ୍ତରରେ ଆମେ ତାଙ୍କୁ ପ୍ରଶିକ୍ଷଣ ଦେଇ ଉତ୍ତୀର୍ଣ୍ଣ କରାଇବୁ। ସେମାନେ ତାଙ୍କ ଭବିଷ୍ୟତ ଗଢ଼ିବେ, ଚାକିରି କରିବେ, ତାଙ୍କ ଫ୍ୟାମିଲି ମେଣ୍ଟେନ୍ କରିବେ। ତାଦ୍ୱାରା ଆମର ଏକାଡେମୀରେ ମୁଁ ଅନୁରୋଧ କରିବି, ସେମାନେ ଆମ ଏକାଡେମୀରେ ଆସି ଭାଗ ନିଅନ୍ତୁ। ଭାଗ ନେଇ ଏଠାରେ ପ୍ରଶିକ୍ଷଣ ନେଇ ତାଙ୍କ ଜୀବନକୁ ସଂକଳ୍ପ କରନ୍ତୁ।
ସେଇଥିରେ ବି ବହୁତ ଜଣ ଯାଉଛି। ସ୍କୁଲ ଟାଇମରୁ କି ଏବେ ପର୍ଯ୍ୟନ୍ତ ମୁଁ ଏଇଟା ହିଁ ଭାବେ କି ମାନେ ଯଦି ଆପଣଙ୍କର ହେଲ୍ଦି ବଡି ଅଛି, ଦେନ୍ ଆପଣଙ୍କର ହେଲ୍ଦି ମାଇଣ୍ଡରେ କିଛି ବି କମି ରହିବନି। ତ ଫିଜିକାଲ ଫିଟନେସ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏବେଠୁ ପ୍ରିପେୟାର କରିବେ, ଦେନ୍ ଧୀରେ ଧୀରେ କରିକି ଆମେ ମଧ୍ୟ ସେଇ ଲକ୍ଷ୍ୟସ୍ଥଳୀରେ ପହଞ୍ଚି ପାରିବା। ଏଠି ମୋର ଛୋଟ ଭାଇ ଓ ଭଉଣୀମାନଙ୍କୁ ଏଇଆ ହିଁ କହିବି କି ଆମେ କାହାଠାରୁ କମ୍ ନୁହେଁ। ଯଦି ସମସ୍ତେ କରିପାରୁଛନ୍ତି, ତାହେଲେ ଆମେ କାହିଁକି କରିପାରିବାନି? ମାନେ ଯଦି ଆପଣ ଚେଷ୍ଟା କରିବେ, ଆପଣ ଲକ୍ଷ୍ୟ ରଖିବେ, ଦେନ୍ ନିହାତି ଭାବରେ ସେଇ ସ୍ଥାନରେ ଆପଣ ପହଞ୍ଚି ପାରିବେ। ଖେଳରେ ହଉ, ଆପଣ କୋଉ ବି ଯୋଉ ଜିନିଷରେ ବି ରୁଚି ରଖି
ସୁକନ୍ୟା ରାଉତ, ମୁଁ ବାଣପୁରରେ ଆଡ଼ିସନାଲ ତହସିଲଦାର ଭାବେ କାମ କରୁଛି। ତ ଏଇଟା ଚାନ୍ଦୁଲି ମୋ ଗ୍ରାମ। ଆଉ ଏଠି ଯେଉଁ ଆଜି ଅନୁଷ୍ଠାନ ହେଇଛି, Legion Physical Fitness Sports Academy, ଏଇଟା ମୋ ଭାଇ ନାଁରେ ହେଇଛି, ଯିଏକି ଆଜି ଆମ ଗହଣରେ ନାହିଁ। ତା ସ୍ମୃତିରେ ଆମେ ଏଇଟା କରିଛୁ। ତ ତାର କିଛି ମାନେ ପୂର୍ବରୁ ସ୍ୱପ୍ନ ବି ଥିଲା। ସେ ବି ନିଜେ ଗୋଟେ ବହୁତ ହି ଫିଟନେସ୍ ଫ୍ରିକ୍ ଥିଲା। ତାର ଫିଟ୍ ରହିବା, ତାର ଡାଏଟ୍।
ଦେବୀ ପ୍ରସାଦ ପତି। ଆମର ଲିଜାନ୍ ଫିଜିକାଲ ଫିଟନେସ୍ ସ୍ପୋର୍ଟସ୍ ଏକାଡେମୀ ତରଫରୁ ଆମର ଏଠି ଚାନ୍ଦୁଲି ପ୍ଲେଗ୍ରାଉଣ୍ଡ ଖେଳ ପଡ଼ିଆଠାରେ 2 ଦିନିଆ ପ୍ରଶିକ୍ଷଣ ଶିବିର କରାଯାଉଥିଲା। ଯେଉଁ କୁନି କୁନି ପିଲା, ଯେମିତି 18 ବର୍ଷରୁ 25 ବର୍ଷ ପିଲାମାନେ ଆପଣଙ୍କର ନେଉଛନ୍ତି ଯେ CRPF, BSF ଠୁ ଆରମ୍ଭ କରି ଏୟାରଫୋର୍ସ, ନାଭାଲ, ITBP, ଆପଣଙ୍କର ବର୍ଡ଼ର ସିକ୍ୟୁରିଟି ଫୋର୍ସ, ପୋଲିସ ଲାଇନ୍ ଠୁ ଆରମ୍ଭ କରି ବିଭିନ୍ନ ଡିଫେନ୍ସ ଆଉ ପୋଲିସ ଲାଇନ୍ରେ ଯେଉଁ ଯିବାକୁ ଚାହୁଁଛନ୍ତି ଯେଉଁ ଯୁବକ ଯୁବତୀମାନେ, ଏଇ ପିଲା ପାଖାପାଖି ଆମର 85ରୁ ଉର୍ଦ୍ଧ୍ୱ ପିଲା ଏଠି ରେଜିଷ୍ଟ୍ରେସନ କରିଥିଲେ ଏବଂ ତାଙ୍କର ବିଭିନ୍ନ ହାଇ ଜମ୍ପ, ଲଙ୍ଗ ଜମ୍ପଠୁ ଆରମ୍ଭ କରି, ରନିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଟେକ୍ନିକ୍ ତାଙ୍କୁ ଶିଖାଗଲା। ଏବଂ ଆଗକୁ ସେମାନଙ୍କୁ ବିଭିନ୍ନ ଜାଗାରେ ଆମର କ୍ୟାମ୍ପ କରାଯିବ ଏବଂ ସେମାନଙ୍କୁ ବହୁତ ଗୁଡ଼ିଏ ଟେକ୍ନିକାଲ ଜିନିଷ ଶିଖାଯିବ। ରିଟେନ୍ ବିଷୟରେ କୁହାଯିବ, ଭାଇବା ବିଷୟରେ କୁହାଯିବ, ପିଲାମାନେ କେମିତି ତାଙ୍କର ପ୍ରାକ୍ଟିସଟାକୁ କଣ୍ଟିନ୍ୟୁ ରଖିବେ ଆଉ ସେମାନେ କେମିତି ଡେଭଲପମେଣ୍ଟ କରିବେ। ଆଉ ଯେତେବେଳେ ଦେଖନ୍ତୁ, ଗୋଟେ ପିଲା ପ୍ରଥମ ଥର ଯାଇକି ନିଜେ ପ୍ରାକ୍ଟିସ୍ କରୁଛି ଏବଂ ଏଠି ଆମର କ'ଣ ହେଉଛି ନା, ଆମର ଯେଉଁ ଏକାଡେମୀ ତରଫରୁ ଆପଣଙ୍କ ଯେଉଁ ବିଭିନ୍ନ ଅଭିଜ୍ଞ ଟ୍ରେନର ଅଛନ୍ତି, ମାନ୍ୟ ଆମର ଶ୍ରୀଯୁକ୍ତ ଲକ୍ଷ୍ମୀଧର ଜେନା, ଲକ୍ଷ୍ମୀଧର ରାଉଳ ମହୋଦୟ ଅଛନ୍ତି, ସିଏ 30 ବର୍ଷର ଅଭିଜ୍ଞତା। ଆଉ ବିଶ୍ୱରଞ୍ଜନ ଜେନା ଯିଏ ଅଛନ୍ତି, ସିଏ ପାଖାପାଖି 25 ବର୍ଷର ଅଭିଜ୍ଞତା ତାଙ୍କ ପାଖେ ଅଛି। ଏଇ ବିଭିନ୍ନ ଟ୍ରେନିଂ ଯେଉଁ ବିଭିନ୍ନ ପ୍ରକାର, ତା ସାଙ୍ଗରେ ଆମର ଆର୍ମିର ଭାଇମାନେ ଅନ୍ୟମାନେ ବି ଆସୁଛନ୍ତି ଏବଂ ସେମାନେ ଆମ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେଉଛନ୍ତି। ଏଥିରେ ସେମାନେ କ'ଣ ହେଉଛି ନା, ପିଲାମାନେ ନୂଆ ନୂଆ ଜିନିଷ ଶିଖୁଛନ୍ତି, କେମିତି କେମିତି ଇଣ୍ଟରଭ୍ୟୁକୁ ଫେସ୍ କରିବେ, ତାଙ୍କର ରିଟିନ୍ କେମିତି ପ୍ରିପେୟାର କରିବେ, ଫିଜିକାଲ ଫିଟନେସ୍ କେମିତି ରଖିବେ, କ'ଣ କଲେ କେଉଁଟା ତାଙ୍କ ପାଇଁ ପଜିଟିଭ୍ ହେବ, ସେଇ ଜିନିଷ ସବୁ ଏଠି ଆମର ଶିଖାହେଉଛି ପିଲାମାନଙ୍କୁ। ଆଗକୁ ଆମର ଏଠି ଗୋଟେ କ୍ୟାମ୍ପ କରାଗଲା। ଏଠି ପାଖାପାଖି 85 ଜଣ ପିଲା ଏଠି ଆମର ବିଭିନ୍ନ ପ୍ରକାର ଟ୍ରେନିଂ ନେଲେ ଏବଂ ଜାଣିଲେ, ଶିଖିଲେ। ତାପରେ ଆଉ ଆମେ ବିଭିନ୍ନ ଜାଗାରେ ବିଭିନ୍ନ କ୍ୟାମ୍ପ କରାଯିବ ପିଲାମାନଙ୍କୁ। ଦେଖନ୍ତୁ, ଆମର ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର, ଆମେ ଚେଷ୍ଟା କରିବା ଯେଉଁମାନେ ଫିଜିକାଲ ଫିଟନେସ୍ ଅଛି ସେମାନେ 100% ପ୍ଲେସମେଣ୍ଟ ପାଆନ୍ତୁ। ଦେଖନ୍ତୁ, ଗୋଟିଏ ଜବ୍ ଯିଏ ହେଲା କି ଗୋଟିଏ ଚାକିରି ଆମ ପାଇଁ ସୁବିଧା ସବୁବେଳେ 18 ବର୍ଷରୁ ସିଏ ହେଲା ମିଲିଟାରୀ, ସୈନ୍ୟବାହିନୀରେ ଯିବା, ପୋଲିସ ଲାଇନରେ, ଦୁଇଟା ଆମ ପାଇଁ ସବୁବେଳେ ପର୍ଯ୍ୟାପ୍ତ ପରିମାଣରେ ବାହାରୁଛି। ତେଣୁ ଆମେ ସେଥିପାଇଁ ପିଲାମାନଙ୍କୁ ପରିଶ୍ରମ, ପିଲାମାନେ ବହୁତ କଠିନ ପରିଶ୍ରମ କରୁଛନ୍ତି ଏବଂ ଆଗକୁ ସଫଳତା ନିଶ୍ଚିତ ପାଇବେ। ଆମର ଯେଉଁ ଲିଜାନ୍ ଫିଜିକାଲ ଫିଟନେସ୍ ଏକାଡେମୀ ଅଛି, ସେଇ ଫିଟନେସ୍ର ଆମର ଯେଉଁ ଅଛନ୍ତି, ଇନଷ୍ଟ୍ରକ୍ଟର ଅଛନ୍ତି, ଟ୍ରେନର ଅଛନ୍ତି, ସମସ୍ତେ ଏକଜୁଟ ହେଇକି ପିଲାମାନଙ୍କୁ କେମିତି ଡେଭଲପମେଣ୍ଟ କରିବେ ଆଉ ସେମାନେ ଆଗକୁ କେମିତି ଜବ୍ କରିବେ, ଏଥିପାଇଁ ସେମାନଙ୍କୁ ଏଠି ଆମର ଟ୍ରେନିଂ କରାଯାଇଛି। ଆଗକୁ ଅନ୍ୟ ଜାଗାରେ ବି କରାଯିବ। ଧନ୍ୟବାଦ।
ଏ ଯେଉଁ ଲିଜାନ୍ ଫିଜିକାଲ ଫିଟନେସ୍ ସ୍ପୋର୍ଟସ୍ ଏକାଡେମୀ ଯେଉଁ ନୂତନ କରି ଗଢ଼ି ଉଠିଛି 42 ମୌଜାରେ, ବିଶେଷ କରି ମୋ ଅଞ୍ଚଳରେ, ଏ ଅଞ୍ଚଳର ପିଲାମାନଙ୍କର ଯେଉଁ ଉଦ୍ଦେଶ୍ୟ, ଆମେ କେମିତି ନେଭିରେ ଜଏନ୍ କରିବୁ, ଆର୍ମିରେ ଜଏନ୍ କରିବୁ, ଦେଶ ସେବା କରିବୁ କି ପୋଲିସରେ ଜଏନ୍ କରିବୁ, ଯେଉଁ ଉଦ୍ଦେଶ୍ୟ ଅଛି।
ସେ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ବେଳେବେଳେ ନିଜକୁ ବ୍ୟାକ୍ କରିଯାଉଥିଲେ। ସିଏ ପ୍ରପରଲି ଟେକ୍ନିକାଲି ସାଉଣ୍ଡ ନଥିଲେ। ତେଣୁ ଏବେ ଯେଉଁ ଏ ଏକାଡେମୀ ଟ୍ରେନିଂ ଦେବ, ତା ଦେହରେ ନିଶ୍ଚିନ୍ତ ସେମାନେ ସକ୍ସେସଫୁଲ୍ ହେବେ ଏବଂ ଦେଶ ମାତୃକାର ସେବା ପାଇଁ ସେମାନେ ନିୟୋଜିତ ହେବେ। ସିଏ ଆମ ପାଇଁ ଗର୍ବର କଥା ହେବ, ମୋ ଅଞ୍ଚଳ ପାଇଁ ଇଏ ଗର୍ବର କଥା ହେବ।
ହେଇଛି ଫୌଜ ମାନେ ଆଉ ପୋଲିସ ମାନେ ଯେଉଁ ତରଫରୁ ଯେଉଁ ଆମ 42 ମୌଜାରେ ଏଇ ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ହେଉଛି ଗୋଟେ ପ୍ରଥମ କାର୍ଯ୍ୟକ୍ରମ, ଯେଉଁଟାକି ପିଲାମାନଙ୍କୁ ଆଗକୁ ବଢ଼ାଇବା ପାଇଁକି ବହୁତ ପ୍ରୟାସ କରିବ। ତେଣୁ ସେଥିପାଇଁ ମୁଁ ପିଲାମାନଙ୍କୁ ବି କହୁଛି, ତାଙ୍କ ଲକ୍ଷ୍ୟ ନିର୍ଦ୍ଦିଷ୍ଟ ଭାବରେ ରଖନ୍ତୁ ଏବଂ ଲକ୍ଷ୍ୟ ସ୍ତରରେ ପହଞ୍ଚନ୍ତୁ। ଏହା ମୋର ପ୍ରଥମ ସେମାନଙ୍କ ପାଇଁକି ଗୋଟେ ଅନୁରୋଧ କହିପାରେ ବା ମାନେ ରାସ୍ତା ବି କହିପାରେ, ଯାହା ବି ହଉ, ସେମାନଙ୍କ ପିଲାମାନଙ୍କ ପାଇଁ ମୋର ଏଇଟା ନିହାତି ସଚେତନ ପାଇଁକି କହୁଛି ଆଉ ଠିକ୍।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ବାସୁଦେବ ସ୍ୱାଇଁ। ମୋ ଘର ଗ୍ରାମ କୁଳସର୍ଚା, 42 ମୌଜା ଭିତରେ। ମୁଁ କନ୍ଦରପୁର କଲେଜରୁ ସ୍ପୋର୍ଟସ୍ ଅଫିସର, କଲେଜରୁ ଆଜ୍ ଏ ସ୍ପୋର୍ଟସ୍ ଅଫିସର ରିଟାୟାର୍ଡ଼ କରିଛି 2022 ମସିହାରେ ଏବଂ ଲେକ୍ଚରସିପ୍ ମଧ୍ୟ ସେଠି କରିଛି ପଲିଟିକାଲ୍ ସାଇନ୍ସରେ। ବର୍ତ୍ତମାନ ମଧ୍ୟ ଲେକ୍ଚରସିପ୍ ଗେଷ୍ଟ ଫାକଲ୍ଟି ପଲିଟିକାଲ୍ ସାଇନ୍ସରେ କରୁଛି ଗୋଟେ କଲେଜରେ। ତେଣୁ ଆଜି ଏଇ ମୋ ଷ୍ଟୁଡ଼େଣ୍ଟମାନେ ଯେଉଁ ଗୋଟେ ନୋଭେଲ୍ ଆଇଡ଼ିଆ କରି ପ୍ରୟାସ କରିଛନ୍ତି ଜୀବନ ଲିଜନ୍ ଫିଜିକାଲ୍ ଫିଟନେସ୍, ସେଥିପାଇଁ ମୁଁ ବହୁତ ଗର୍ବିତ। କାରଣ ମୋର ଷ୍ଟୁଡ଼େଣ୍ଟମାନେ ସେମାନେ ଆମରି କନ୍ଦରପୁର କଲେଜରୁ ଯାଇ ମିଲିଟାରୀ ଆଉ ଡିଫେନ୍ସ ପୋଲିସ ସର୍ଭିସ୍ କରି ଏଇ ପ୍ରୟାସଟି ଉଦ୍ୟମ କରିଛନ୍ତି, ଯାହାଫଳରେ ଫିଜିକାଲ୍ ଫିଟନେସ୍ ସହିତ ମେଣ୍ଟାଲ୍ ଫିଟନେସ୍ ମଧ୍ୟ ଅଭିବୃଦ୍ଧି ହେବ। ତେଣୁ ଆଜିର ପିଲାମାନେ ସେମାନେ ପଢ଼ା ସହିତ କ୍ରୀଡ଼ାକୁ ବେଶୀ ଗୁରୁତ୍ୱ ଦେଉନାହାନ୍ତି, ସେମାନେ ବେଶୀ ମୋବାଇଲକି ଗୁରୁତ୍ୱ ଦେଉଛନ୍ତି। ତେଣୁ ଯାହାଫଳରେ ଏ ଯେଉଁ ପିଲାମାନେ ଆଜି ପ୍ରୟାସ କରିଛନ୍ତି, କ୍ୟାମ୍ପ କରିଛନ୍ତି, ଏ କ୍ୟାମ୍ପଟା ଚାଲୁ ରହିବ। ଆଉ ଚାଲୁ ରହିଲେ ଏ ପିଲାମାନେ କିଛି ଶିଖିବେ, ନୂତନ ପିଢ଼ି ପୁଣି ସେ ପୁରୁଣା ଯୁଗ ଫେରିବେ। କାରଣ ବର୍ତ୍ତମାନ କ୍ରୀଡ଼ାର ଆଉ ସେତେ ମର୍ଯ୍ୟାଦା ନାହିଁ, ପିଲାମାନେ ଆଉ ଖେଳୁନାହାନ୍ତି, ପିଲାମାନେ ମୋବାଇଲ ଖଣ୍ଡା ଧରିକି ବସୁଛନ୍ତି। ମୁଁ ପ୍ରାୟ ଯେଉଁଠି ଦେଖେ ପିଲାମାନଙ୍କୁ ବିରକ୍ତ ହୁଏ, ଆରେ ପିଲାମାନେ, ତୁମେ 4ଟା ବେଳେ ମୋବାଇଲ କ'ଣ ଦେଖୁଛ? ତୁମେ 4ଟା ବେଳେ ଖେଳ, ଖେଳିଲେ ତୁମର ଶରୀର ବୃଦ୍ଧି ହେବ, ମାନସିକ ପଢ଼ିଲା ବେଳେ ମାନସିକ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଆଉ କ୍ରୀଡ଼ା ସହିତ ଖେଳ, ପାଠ ସହିତ କ୍ରୀଡ଼ାଟା ନିହାତି ଦରକାର। କାରଣ ଫିଜିକାଲ୍ ଏଜୁକେସନ୍ ଆଉ ଏଜୁକେସନ୍ is closely related. ମୋର ଏତିକି, ବିଶେଷ କିଛି କହୁନାହିଁ, ଏତିକି କହିବି। ଯେଉଁ ରବର୍ଟ ଫ୍ରଷ୍ଟଙ୍କର ଗୋଟିଏ ଧାଡ଼ି ମନେ ପଡ଼େ, "Woods are lovely, dark and deep, but I have promises to keep and miles to go, and miles to go before I sleep, and miles to go before I sleep." ତାର ଓଡ଼ିଆ ଅନୁବାଦ ହେଲା, ଜଣେ କବି କରିଛନ୍ତି, ସୁନ୍ଦର ଯେତିକି ଅନ୍ଧାର ସେତିକି ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ।
ଆମ ପାଖରେ
ଚାଲିବାକୁ ଅଛି ପଥ ବହୁତ ଦୂର, ଚାଲିବାକୁ ଅଛି ପଥ ବହୁତ ଦୂର, ତଥାପି ରହିଛି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଝିବା ଆଗରୁ ଆଖି। ତେଣୁ ଆମର ଏଇ ପ୍ରକାର ପ୍ରୟାସ ମରିବା ପର୍ଯ୍ୟନ୍ତ ରହିବା ଉଚିତ। ପିଲାମାନେ ଏଇ ଶିକ୍ଷା ଗ୍ରହଣ କରିବା ଉଚିତ ଯେ ଫିଜିକାଲ ଫିଟନେସ୍ ପାଇଁ ମରିବା ପର୍ଯ୍ୟନ୍ତ ଆମର କିଛି କରିବା ଦରକାର।
ଦିନ ଧରି ଆମ ଏଇ 42 ମୌଜାରେ ଏକ ସୁନ୍ଦର ପ୍ରୟାସ କରାଯାଇଥିଲା ଲକ୍ଷ୍ମୀଧର ଭାଇଙ୍କ ଦ୍ୱାରା, ଲିଜାନ ଫିଟନେସ୍ ଫିଜିକାଲ ଫିଟନେସ୍ ଟ୍ରେନିଂ ସେଣ୍ଟର। ନିଜର ଏକ ଯୁବ ପ୍ରତିଭା ବା ନିଜର ସନ୍ତାନକୁ ହରାଇ ଦୁଃଖରେ ବିବ୍ରତ ନ ହୋଇ, ଭାଙ୍ଗି ନ ପଡ଼ି ପୁନରାୟ ସେମିତି କେମିତି ଆଉ 100ଟା ଲିଜାନ ସୃଷ୍ଟି ହେଇପାରିବ, ଯୋଉ ଲିଜାନର ସ୍ୱପ୍ନ ଥିଲା ଯେ ସେ ଏକ ଆର୍ମି ମ୍ୟାନ ହବ ବା ଦେଶ ପାଇଁ ସେବା କରିବ, ସୁରକ୍ଷା ବଳରେ ଯିବ ବା ତାର ଯୁବ ପ୍ରତିଭାକୁ ଦେଶ ପ୍ରତି ଉତ୍ସର୍ଗୀକୃତ କରିବ, ଏ ଭାବନା ନେଇ ଯୋଉ ପିଲା ଆଜି ଉଦୀୟମାନ ଯୁବକ ଭାବେ ଉଭା ହେଉଥିଲା, ଏକ ସଡ଼କ ଦୁର୍ଘଟଣାରେ ତାର ଦୁଃଖଦ ମୃତ୍ୟୁକୁ ତାର ପିତା ଭୁଲି ଯାଇ ତାକୁ ନିଜ ଦୁଃଖକୁ, ନିଜ କୋହକୁ ହୃଦୟ ଭିତରେ ରଖି ଆଗକୁ ବଢି ଆହୁରି 100ଟା ଲିଜାନ ସୃଷ୍ଟି କରିବାର ଯୋଉ ପଣ ନେଇଛନ୍ତି, ଆଜି ତାର ଇଏ ପ୍ରଥମ ପର୍ଯ୍ୟାୟ, ଏଇ 2 ଦିନିଆ।
ଫିଟନେସ୍ ସ୍ପୋର୍ଟସ୍ ଏକାଡେମୀ ତରଫରୁ 42 ମୌଜାରେ ପ୍ରଥମ ଥର ପାଇଁ 2 ଦିନିଆ ଶିବିର ଅନୁଷ୍ଠିତ ହେଉଛି। ଏହି ଶିବିରରେ ଏ ଅଞ୍ଚଳର କିଛି ଯୁବକ ଆଉ ଯୁବତୀଙ୍କୁ ନେଇ ଏ ଶିବିର ଅନୁଷ୍ଠିତ ହେଉଛି ଏବଂ ଏହି ଶିବିରକୁ ପରିଚାଳନା କରୁଛନ୍ତି ଆମର ରିଟାୟାର୍ଡ ଡିଫେନ୍ସର ଦୁଇ ଜଣ କର୍ମଚାରୀ ଏବଂ ଅନ୍ୟମାନେ ସହଯୋଗ କରୁଛନ୍ତି। 42 ମୌଜା ଅଞ୍ଚଳର ସମସ୍ତ ଭାଇ ଭଉଣୀମାନେ ଏଥିରେ ମଧ୍ୟ ସହଯୋଗ କରୁଛନ୍ତି।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପିଲାମାନେ ଯେତେବେଳେ ଡିଫେନ୍ସ ଲାଇନରେ ଯିବେ, ତାଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ମିଳୁନଥିଲା, ସେମାନେ ଦିଗହରା ହେଉଥିଲେ। କିନ୍ତୁ ଏଇ ଯେଉଁ ପ୍ରୟାସ କରାଯାଇଛି, ଏଥିରେ ଭଲ ଭାବରେ ପିଲାମାନଙ୍କୁ ମାର୍ଗଦର୍ଶନ କରାଯାଉଛି। ସେମାନେ ଭବିଷ୍ୟତରେ କିଭଳି ଭାବରେ ନିଜକୁ ଯୋଗ୍ୟ ମନେ କରିବେ ଏବଂ ସେଇ ତାଙ୍କର ଲକ୍ଷ୍ୟ ପୂରଣ କରିପାରିବେ, ସେଇ ଚିନ୍ତାଧାରା ନେଇକି ଅନୁଷ୍ଠାନ ଗଢ଼ାଯାଇଛି ଏବଂ ଏ ଆଗକୁ ମଧ୍ୟ ଚାଲିବ ଏବଂ ମୁଁ ଆଶା କରୁଛି ସମସ୍ତେ ଏଥିରେ ସହଯୋଗ କରିବେ। ଧନ୍ୟବାଦ।
ଏକାଡେମୀର ଯେଉଁ ଟ୍ରେନିଂରେ ଯେଉଁ ପୁଅଟି ଆମର, ତାଙ୍କ ପାଇଁକି ଆମର ଟ୍ରେନିଂ କରାଯାଇଛି, ତାଙ୍କୁ ମୋର ଗୋଟେ ବହୁତ ଦୁଃଖଦ, ମାନେ ହୃଦୟର ସହିତ ମୋର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ଜୟ ଜଗନ୍ନାଥ।